ଆଜି ସକାଳର ଗୋଟେ ତର୍କ ପ୍ରତିଯୋଗିତାର ଗୋଟେ ଆଲୋଚ୍ୟ ବିଷୟ ଥିଲା, ଯେଉଁଟାକି ଆମର ଯୁବପିଢ଼ିମାନଙ୍କ ଆତ୍ମହତ୍ୟା ପ୍ରବଣତା କାହିଁକି? ମୁଁ ପ୍ରଥମେ ଧନ୍ୟବାଦ ଦେବି ସକାଳକୁ ଯେ କି ଏପରି ଭାବରେ ସାମାଜିକ ଗୋଟେ ସଚେତନତା ବିଷୟବସ୍ତୁ ରଖିଥିବାରୁ କି ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା କ'ଣ ପାଇଁ ହେଉଛି। ଆମେ ଦେଖୁଥିବା ସକାଳୁ ଖବରକାଗଜ ପଢ଼ିଲେ କୌଣସି ନା କେଉଁଠି ଯୁବପିଢ଼ିଙ୍କ ଆତ୍ମହତ୍ୟାର ଖବର ଆସୁଛି। ବର୍ଷକୁ ଲକ୍ଷ ଲକ୍ଷ ଯୁବପିଢ଼ି ଆତ୍ମହତ୍ୟା କରୁଛନ୍ତି। ମହିଳାଙ୍କ ଅପେକ୍ଷା ପୁରୁଷ ଅଧିକ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ଏହାର କାରଣ କ'ଣ? ଏହାର କାରଣ କେବଳ କ'ଣ ପାରିବାରିକ ସମସ୍ୟା, କେବଳ କ'ଣ ପ୍ରେମ ସମ୍ପର୍କ, ନା କେବଳ କ'ଣ ମାନସିକ ଅବସ୍ଥା, ନା କେବଳ କ'ଣ ରୋଗରୁ ମୁକ୍ତି ପାଇବା ପାଇଁ? ନା ଆଜ୍ଞା, ଆମେ ପ୍ରଥମେ ଦେଖିବା, ଆମେ ଗୋଟେ ମଣିଷ ଦୁର୍ଲଭ ଜୀବନ ପାଇଛେ। ମଣିଷର ଅନ୍ୟ ନାମ ହେଉଛି, ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ, ଆଉ ସଂଘର୍ଷର ଅନ୍ୟ ନାମ ହେଉଛି ଦୁଃଖ। ମଣିଷ ଜୀବନ ପାଇଛେ ଯେତେବେଳେ, ଆମକୁ ଦୁଃଖ ଯନ୍ତ୍ରଣା ସହିତ ଆମକୁ ରହିବାକୁ ପଡ଼ିବ। ତା ବୋଲି ନୁହଁ କି ଏଇଭଳି ଭାବରେ ଗୋଟେ ଚରମ ନିଷ୍ପତ୍ତି ନେଇଯିବା। ଯୁବପିଢ଼ିମାନଙ୍କୁ ବୁଝିବାକୁ ପଡ଼ିବ, ଯଦି ସମସ୍ୟା ଅଛି ତା'ର ସମାଧାନ ବି ଅଛି। ଯଦି ପାରିବାରିକ, ଯଦି ପ୍ରେମ ସମ୍ପର୍କ, ଯଦି ମାନସିକ ଅବସ୍ଥା, ଯଦି ଚାକିରିର ସମସ୍ୟା, ଯେକୌଣସି ବି ସମସ୍ୟା ଥାଉ, ତା'ର ସମାଧାନ ମଧ୍ୟ ଅଛି। ଆଉ ଏଭଳି ଭାବରେ ଗୋଟେ ବିଷୟବସ୍ତୁ ରଖି ଜନସଚେତନା କରିଥିବାରୁ ମୁଁ ଧନ୍ୟବାଦ ଦେବି ତାଙ୍କୁ। ଆଉ ଯୁବପିଢ଼ିମାନଙ୍କୁ କହିବି କି ଏଭଳି ଭାବରେ ଏକ ଚରମ ନିଷ୍ପତ୍ତି ନ ନେଇ ବହୁତ ବାଟ ଅଛି ଆଉ ବହୁତ ରାସ୍ତା ଅଛି ଆମକୁ ଆପଣେଇବା ପାଇଁ। ଆମେ ଏପରି ଏକ ଶୀର୍ଷ ସ୍ଥାନରେ ପହଞ୍ଚିବା, ଆମକୁ ମୃତ୍ୟୁ ମଧ୍ୟ ଛୁଇଁ ପାରିବ ନାହିଁ। କାପୁରୁଷ ଭଳି ମରିବା ଜଗତେ ନୁହେଁ ନର ପୁରୁଷ, ପରହିତ ସାଜି ମରିବା ଜଗତେ ସେଇ ଏକା ସୁପୁରୁଷ।